ନେତ୍ର ଦେଖିବୁ ପର ନାରୀ କିଛି ନା, ଖାଲି ଟଚ୍ କଲେ ମୋ ଯାଉଛି। ହଁ, ଲିଟର ଲିଟର ମୁଣ୍ଡ ଛୁଇଁ କହିଯିବ। ମୀରା ସତ କହୁଛି, ଖାଲି ମହୁ ମହୁ ମହୁ। ଏଟା ତମେ ମୋ ସ୍ୱାମୀ ମୋ ହାତ ଦେବାକୁ ଜାଣିଛୁ।
ଜହ୍ନ ଆଲୁଅ ଆଉ ବେଶ୍ୟା ପ୍ରଣୟର ସ୍ଥିରତା ଥାଇପାରେ, ହେଲେ ତମ ଭଳି ଚରିତ୍ରହୀନ ମଦୁଆ ପୁରୁଷ କଥାରେ କୌଣସି ସ୍ଥିରତା ନଥାଏ।
କଣ, ମୁଁ ମତେ ଚରିତ୍ର, ମୋ କଥା ସ୍ଥିରତା ନାହିଁ?
ମୋ ମୁଣ୍ଡ ଛୁଇଁ ନିୟମ କର।
ହଁ।
ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଶପଥ ବି କର, ମୁଁ ବେଶ୍ୟା ମଣିଷ ରାତି କଟେଇବିନି କି ମଦ ବି ପିଇବିନି। ତମ ପ୍ରତିଶ୍ରୁତି ଉପରେ ଭରସା କରି ଧର୍ମ ଅଦାଲତ ପାଖରେ ମିଛ କହିବି। ମୋ ସ୍ୱାମୀ ନନ୍ଦଲାଲା ବଡ଼ ପଣ୍ଡା ଗୋଟେ ଭାଗବତ ପ୍ରେମୀ ନିର୍ଦ୍ଦୋଷ ମଣିଷ। କୁଆଡ଼େ ଗଲା ତୋ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି ମୁଁ ହାତ ବେଦିରେ ବସି।
ସେ କି ସ୍ୱାମୀ? କୁହ ନନ୍ଦଲାଲା, ତମ ସହିତ ମୋର କି ସମ୍ପର୍କ ଅଛି?
ନାଇଁ, କିଛି ନାହିଁ ତ। ସେ ନାଇଁ, ମତେ ମୋ ଗାଲରେ ଠାଣି ବସେଇ ମୋ ସ୍ୱାମୀ ମାରି ଆଉ ସତ ଗୋଇଠା ମାରିଲି ଆଉ ବିଶ୍ୱ ମାରିଲେ ତ ମନ ଶାନ୍ତି ହବ। ଏଠି ମୀରା, ତୋର ଟିକେ ହସ ମୋର ସବୁ ଦୋଷ, ଗୋଟାଏ ଏଥିରେ ମାପ।
ତମ ଭଳିଆ ବେଲଜ୍ଜା ମୁଁ କୋଉଠି ଦେଖିନି।
ଦେଖିଲୁନି ଯେତେବେଳେ ସ୍ତ୍ରୀ ହିସାବରେ ଆଡଜଷ୍ଟ କରିଯାଉନୁ। ମୋ ଧନଟା ଏଇ ଗୋଟିଏ ହସ ମୋର ସବୁ ଦୋଷ। ରାତି ବେଳା ଆମେ ଆଉ କେହି ଦେଖିନାହାନ୍ତି। ତୁ କାହା କହିବି, ମୁଁ କାହା କହିବିନି। ଯା ଯା, ମୋ ଗୁଲୁ ଶୋଇବୁ, ଯା ଯା।
ନା, ମୁଁ ଯିବିନି। ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁମେ ହରି ହରି ବେକରେ ତୁଳସୀ ମାଳା, ତୁମର ମଧୁର ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଇନ୍ଦିରା ଦେଇ କେତେ କେତେ ଦେଇ ଦେଇ। କଣ କହିଲୁ? ମୁଁ ମଦୁଆ ଚରିତ୍ରହୀନ?
ହଁ, ତମେ ଚରିତ୍ରହୀନ।
କଣ ହଉଛି ଏସବୁ? ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ। ମାନେ?
ଯୋଉ ସ୍ତ୍ରୀ ସ୍ୱାମୀକୁ ହାତ ଉଠେଇ ମାରୁଛି, ସେଭଳିଆ ସ୍ତ୍ରୀ କିରୋସିନ ଢାଳି ନିଆଁ ଲଗେଇଦେବା କଥା। ଖାଲି ମୁଁ ଲୋକ ଲଜ୍ଜା।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ଟିକେ ନିଜ ଚରିତ୍ରକୁ ସମୀକ୍ଷା କର। କେବଳ ସେ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ, ଆଉ ତା ନଥିଲେ ତମେ ଫାଶୀ ପାଇଥାନ୍ତ।
ଏଇ
ଆରେ ଭାଉଜ, ମା ସମାନ କାହିଁକି ଏମିତି ହଉଛ?
ଆଉ ମା ସମାନ, ମା ସମାନ ହଉଛି। ଯୋଉ ସ୍ତ୍ରୀ ସ୍ୱାମୀକୁ ହାତ ଉଠେଇ ମାରୁଛି, ସେଭଳିଆ ସ୍ତ୍ରୀ ମରିଯାଉଛି। ମାରିଦେବି। ତୁ ବି ମନେ ମନେ କୁଲୁରୁଛୁ। ତମ ଭିତରେ କିଛି ଗୋଟେ ଅଛି।
କଣ କହିଲ ଭାଇ? ଭାଉଜକୁ ମୋ ସମ୍ପର୍କ ନେଇ ତୁମେ ସନ୍ଦେହ କରୁଛ?
ସନ୍ଦେହ କଣ କରିବା? ସତ କଥାଟା ଦରଦର ଦେଖା ହଉଛି।
ମାନେ?
ତମ ଭିତରେ କିଛି ଗୋଟେ ଭିତିରି ସମ୍ପର୍କ ଅଛି।
କି ସମ୍ପର୍କ ଅଛି?
ପାପ ସମ୍ପର୍କ ଅଛି। ନା, ନା। ସେଇ ସମ୍ପର୍କ ଅଛି ଗୋଟେ ମୋ ଗାଲରେ ଢାଳି ଢାଳି ମରେଇଦେଲୁ।
ଭାଇ, ଏମିତି ହେଇଯିବ, ବ୍ୟସ୍ତ ହୁଅନି। ଏମିତି ହେଇଯିବ।
ମୋର ହବ ଯେ ପଛରେ ହବ, ତୋର କିନ୍ତୁ ବେଳା ବେଳି ହେଇଯାଇଛି।
ହଁ, ହଉ, ତମର କାହିଁ କାଟୁଛି?
ଭଗବାନ ତୋତେ ବେଳୁ ଦେଇ ଦେଇଛନ୍ତି।
ତମର ଅସୁବିଧା ହଉଛି?
କଣ ହେଇଛି? ଭାଇ, କେପଟ ମରିଯିବ ଯେ।
ଭାଇ।
ନାଇଁ।
ତା ଭିତରେ ମତେ ପୁରା ହେଲେ ମୋ କଥା ଶୁଣିଲନି। ଗୋଟେ ଖେଟେ ନାଗୁଣି ମୋ ବେକରେ ପୁରେଇ ଦେଇଛ, ପ୍ରତି ମୁହୂର୍ତ୍ତରେ ମୋ ଚୋଟ ମାରି ଚାଲିଛି।
ଆରେ ଲାଲା, କଣ ହେଇଛି ଘଟଣା ଖୋଲି କହୁନୁ କାହିଁକି?
ମୋ ଭଳିଆ ସଂସ୍କାରୀ ପୁଅ, ଆପଣ ସେଭଳିଆ କଥା ପରିପ୍ରକାଶ କରିପାରିବେ।
ମୁଁ ଜାଣିଛି ବାବା, ଜାଣିଛି। ତୋ ପରି ସଂସ୍କାରୀ ପୁଅ ମୋ ଜଗତରେ ନାହିଁ।